ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So ଦେଖନ୍ତୁ, ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି।
ଅଛି ଅଛି, ରୁଟିନ୍ ପକେଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଗବାନ ମଙ୍ଗଳ କର, କାଳିଆ ସାଆନ୍ତ ଆମ ରକ୍ଷା କର। ବର୍ଷାରେ ଆମେ ଯାଉଛୁ ରଥ ଦେଖିବାକୁ।
ମାନେ କେହି ବି ଯାଇଛ ତମମାନଙ୍କ ଭିତରୁ ଏଇ ଯୋଉ ରଥ ଚାଲିଥିବା ସମୟରେ?
First time, first time.
ତମେ ବି?
ମୁଁ ବି କେବେ ଯାଇନି।
First time.
ମାନେ ଏଇଟା ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ କି ଆମେ ମାନେ ରଥର ବାହୁଡ଼ା ଯୋଉ ମଝି ପିରିୟଡରେ ଆମେ ସମସ୍ତେ ପୁରୀ ଯାଉଛୁ। ଦେଖାଯାଉ, ଜଗାର ଡୋରି ଲାଗିଛି।
ବର୍ଷା ତ ବହୁତ ଜୋରେ ହେଉଥିଲା, କିନ୍ତୁ ଯେହେତୁ ଜଗାର ଡୋରି ଲାଗିଛି, ସେଥିପାଇଁ ଆମକୁ ପୁରୀ ଯିବାର ହିଁ ଥିଲା। ଦେଖିପାରୁଥିବେ, ରାସ୍ତା ପୁରା ଲାଇଟିଂ, ବର୍ଷା କେତେ ଜୋରସେ ହେଉଛି। ଆଣ୍ଡ ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ମାନେ ଆଉ ପୁରୀକୁ ପହଞ୍ଚିବା ପାଇଁ 42 କିଲୋମିଟର ଅଛି, ବଟ୍ ମନ ବହୁତ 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 ହି ଖୁସି।
ଆମେ ଅଛୁ ଏବେ ପୁରୀ ପାଖାପାଖି ଆଣ୍ଡ ବର୍ତ୍ତମାନ ଏ ରୋଡ଼ ପୁରା ଜାମ୍। ଯେଉଁମାନେ ବି ଆସୁଛନ୍ତି ପୁରୀକୁ, ସେମାନଙ୍କ ପାଇଁକି ଗୋଟେ ଇନଫର୍ମେସନ୍, ଛୋଟିଆ ଇନଫର୍ମେସନ୍ କି ସମୟ ନେଇକି ଆସନ୍ତୁ, ତରତର ହେଇକି ଆସନ୍ତୁନି ଆଣ୍ଡ ଦେଖିକି ଡ୍ରାଇଭ୍ କରନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଆଣ୍ଡ ଯେଉଁମାନଙ୍କ ଆଖିରେ ନିଦ ଅଛି, ପ୍ଲିଜ୍ ଗାଡ଼ି ଠାରୁ ନିଜକୁ ଦୂରେଇକି ରଖନ୍ତୁ, କାହିଁକିନା ବହୁତ ଭିଡ଼ ହେଉଛି ବାହୁଡ଼ା ପାଇଁକି। ସୋ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା ଆଣ୍ଡ ସମସ୍ତେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ।
ଠାକୁର ଦର୍ଶନ ବୋଉ ଅଟୋରେ ବଇଛି ବା, ଅଟୋ ଆଣିକି ଆଇଛୁ ଡାକିକିନା।
ବ୍ଲଗିଂ କରୁଥିବେ ଆଉ।
କଣ କହିବ, କଣ କହିବ ଆଜି?
ପରେ ଉଠିବୁ, ଚାଲ ଜଲ୍ଦି।
ଆଜିର ଅନୁଭୂତି।
ଦର୍ଶନ ବୋଉ ବନ୍ଦ ହେଇଯିବ।
କଣ କହିବ, ଆଜିକା ଦିନରେ ପୁରୀରେ ପାଦ ପଡେ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଯାହା ସବୁ ହଉଛି, ଜଗାର ଇଚ୍ଛାରେ ହଉଛି। ବିନା ଜଗାର ଇଚ୍ଛାରେ କିଛି ନାହିଁ। ତା ଯୋଗୁଁ ଆମେ ଆଜି ସମେତ ଆମ ପରିବାର ଲୋକ ଏକତ୍ରିତ ହେଇଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସପଟା ପୁରୀର ଯୋଉ ମାମୁଁ ଆମର ଥିଲେ ସବ୍ କଲେକ୍ଟର, ମାନେ ଯୋଉ
କାହା ମାମୁଁ?
ଆମ ମୋ ମାମୁଁ ନଥିଲେ।
ଏଇଟା ଥିଲା ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠିକି ଚାପ ଖେଳ ହୁଏ ଚନ୍ଦନ ଯାତ୍ରାରେ। ସତରେ ମାନେ ଆତ୍ମା ସହିତ ମୋତେ ଏତେ ଶାନ୍ତି ମିଳୁଥିଲା ନା, ମାନେ ମୁଁ କହି ବି ପାରିବିନି। ଆଣ୍ଡ ପୁରୀ ଗୋଟେ ଜାଗା, ଯେତେ ଥର ଆସିଲେ ନୂଆ ଲାଗେ, ଯେତେ ଥର ଆସିଲେ କାନ୍ଦ ଲାଗେ ଆଣ୍ଡ ବାର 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 ଆସିବାକୁ ଇଚ୍ଛା ହୁଏ। ତ ମୁଁ ଏଇଠି ପିଲାମାନଙ୍କୁ ବି ଦେଖାଉଥିଲି କି ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଚାପ ଖେଳ ହୁଏ ଆଣ୍ଡ ବହୁତ ଲୋକ ସେଠି, ଏତେ ଗହଳି ଥିଲା। ସୋ ଆମେ ସମସ୍ତେ ଅଟୋରେ ଯାଉ, କାହିଁକି ନା ଗାଡ଼ି ମନ୍ଦିର ପାଖକୁ ଛାଡ଼ୁନାହାନ୍ତି, ରେଷ୍ଟ୍ରିକ୍ସନ୍ ଅଛି। ସୋ ସମସ୍ତେ ଆମେ ଅଟୋରେ ଯାଉଥିଲୁ ଆଣ୍ଡ ପୁରା ଦେଖନ୍ତୁ, ମାନେ ଲାଗିବନି ଯେ ସୁନସାନ, ମାନେ ପୁରା ଜନସମୁଦ୍ର, କାହିଁକିନା ଏଇଟା କାର୍ ଫେଷ୍ଟିଭାଲ୍ ୱାର୍ଲଡ଼ର ଫେମସ୍, ମାନେ ତା ବିଷୟରେ କିଛି କହିହେବନି। ଆଣ୍ଡ ବଡ଼ ଦାଣ୍ଡରେ ଯେହେତୁ ପାଦ ପଡ଼ିଗଲା, ଆଉ ଲାଇଫ୍ରେ କ'ଣ ଦରକାର ଭାଇ? ସବୁ ଲାଇଫ୍ରେ ମିଳିଗଲା। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ କେତେ ଖୁସି ଅଛି। ମୋ ବଡ଼ ଯା ଇଏ। ଫାଇନାଲି ଆମେ ସମସ୍ତେ ବଡ଼ ଦାଣ୍ଡରେ, ମୋର ଦିଅର ଇଏ, ସମସ୍ତେ ଆମେ ବହୁତ ହି ଖୁସି ଥିଲୁ। ମୁଁ ଜାଣିନି ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ, କିନ୍ତୁ ମୋ ବଡ଼ ଦାଣ୍ଡରେ ଚାଲିକି ଯିବା ଏଇଟା ବି ଗୋଟେ ସୌଭାଗ୍ୟର କଥା, କାହିଁକିନା ଲୋକମାନେ କେତେ କେତେ ଆଶା ରଖିଥାନ୍ତି, ଭକ୍ତମାନେ କେତେ ଠାକୁରଙ୍କୁ ଡାକୁଥାନ୍ତି କି ପୁରୀରେ ଟିକେ ଆମ ପାଦଟା ପଡ଼ିଯାଉ ବଡ଼ ଦାଣ୍ଡରେ, ବଟ୍ ହୁଏନି। ହେଲେ ପ୍ରଭୁଙ୍କର ଯାହା ଆଦେଶ, ପ୍ରଭୁଙ୍କର ଯାହା ଡୋରି, ଆମେ କିଛି କରିପାରିବାନି। କିନ୍ତୁ ଗୋଟେ ଜିନିଷ ମନରେ ଦୁଃଖ ରହିଗଲା କି ମୁଁ ଗଲି, ରଥ ପାଖରୁ ହିଁ ଦର୍ଶନ କରିକି ପଳେଇ ଆସିଲି, କାହିଁକିନା ଆମର ଘଣ୍ଟାଏ ଲେଟ୍ ହେଇଯାଇଥିଲା ବୋଲି ପହଡ଼ ପଡ଼ିଯାଇଥିଲା ମହାପ୍ରଭୁଙ୍କର। ବଟ୍ କଷ୍ଟ ତ ପ୍ରଥମେ ହେଉଥିଲା, କିନ୍ତୁ ତାପରେ ମୋ ମନକୁ ବୁଝେଇ ନେଇଥିଲି କି ହଁ, କିଛି ନାହିଁ, ଜଗା ରଥ ପାଖକୁ ଆଣିଛି ମାନେ କେବେ ନା କେବେ ନିହାତି ତା'ର ଦର୍ଶନ ଦେବ ଆଡ଼ପ ମଣ୍ଡପରେ। ଏଇଠି କେତେ ଲୋକ ତଳେ ଶୋଇଥିଲେ, କେତେ ଲୋକ ମାନେ ଅପେକ୍ଷା କରିକି ଥିଲେ କେତେବେଳେ ପହଡ଼ ଖୋଲିଲେ ହେବ। ଯେହେତୁ କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ରହି ବି ପାରିଲୁନୁ। ବଟ୍ ସତରେ ତିନି ରଥର କିଛି ତ ନିଆରା କଥା ଅଛି। ମାନେ ମୁଁ କହିଲା ବେଳକୁ ବି ମୋ ଦେହ ସେ ଶୀତେଇ ଯାଉଛି, ରୋମ ଟାଙ୍କୁରି ହେଇଯାଉଛି କି ସତରେ କେତେ କେତେ ପବିତ୍ର ଜାଗା ଇଏ, କେତେ ପବିତ୍ର କଥା ଇଏ। ଆଣ୍ଡ ଆମେ ମାନେ ସମସ୍ତେ ବ୍ଲେସ୍ଡ, କାହିଁକିନା ଆମେ ଜଗନ୍ନାଥଙ୍କ ଛୁଆ ସବୁ। ଏଇଠି ହଜବେଣ୍ଡ ଥିଲେ ଆଣ୍ଡ ତାପରେ ଆମେ ପଳେଇ ଆସିଲୁ ଟିକେ ବଡ଼ଦାଣ୍ଡ ଆଡ଼କୁ ମନ ଦୁଃଖ କରିକି, ଯେହେତୁ ପିଲାମାନେ ବି ଯାଇଥିଲେ, ଆଉ ବେଶୀ କିଛି ନ କରିକି ମୁଁ କହିଲି ଯାହା କିଣିବା କଥା କିଣ। ଆଣ୍ଡ ଯେହେତୁ ପୁରୀର ଫେମସ୍ ମଟର ସୁପ୍ ମିଳୁଥିଲା, ମୁଁ ତାକୁ କେମିତି ହାତ ଛଡ଼ା କରିଥାନ୍ତି, ଖାଇଲି। ଆଣ୍ଡ ଫାଇନାଲି
କଣ ମାଲିକେ, ଆମ ଜଗା ରଥକୁ ଦେଖିବ, ଦେଖ।
ଜୟ ଜଗନ୍ନାଥ।